ଦିନେ କଥା ପ୍ରସଙ୍ଗରେ ଶ୍ରୀରାମକୃଷ୍ଣ ପରମହଂସଦେବ ତାଙ୍କ ଶିଷ୍ୟକୁ କହିଲେ, ତୁମେ ଏସବୁ ଏତେ କହ କାହିଁକି? ହେ ଈଶ୍ୱର, ତୁମେ କି ସୁନ୍ଦର ଫୁଲ କରିଛ, ତୁମେ ଆକାଶ କରିଛ, ତାରା କରିଛ, ସମୁଦ୍ର କରିଛ, ଏହିସବୁ। ଯେଉଁମାନେ ନିଜେ ଐଶ୍ୱର୍ଯ୍ୟକୁ ଭଲ ପାଆନ୍ତି, ସେଇମାନେ ଐଶ୍ୱର୍ଯ୍ୟ ବର୍ଣ୍ଣନା କରିବାକୁ ଭଲ ପାଆନ୍ତି। ଈଶ୍ୱରଙ୍କ ସମ୍ବନ୍ଧରେ ଏପରି ଚିନ୍ତା କରିବା ପ୍ରୟୋଜନ କ'ଣ? ବାପ ସମ୍ମୁଖରେ ବସି ପୁଅ କ'ଣ ଏହିପରି କହେ, ଆହା, ମୋର ପିତାଙ୍କର ଏତେ ସେବକ, ଦାସ, ଅଶ୍ୱ, ବାହନ, ଉଦ୍ୟାନ ପ୍ରଭୃତି ଅଛି? ନା, ପିତୃଭକ୍ତ ପୁତ୍ର ପିତାର ଐଶ୍ୱର୍ଯ୍ୟକୁ କେବେହେଲେ ବଡ଼ ବୋଲି ମନେ କରେ ନାହିଁ। ଏପରିକି ପିତାଙ୍କର ବାତ୍ସଲ୍ୟ ମଧ୍ୟ ତାଙ୍କ ନିକଟରେ ଅସାଧାରଣ ବୋଲି ମନେ ହୁଏ ନାହିଁ। ଆମେ ଈଶ୍ୱରଙ୍କ ସନ୍ତାନ। ଆମ ଉପରେ ତାଙ୍କର ବାତ୍ସଲ୍ୟ ହେବା ତ ସ୍ୱାଭାବିକ। ଏଥିରେ ବିସ୍ମିତ ହେବାର କିଛି ନାହିଁ। ଅତଏବ ଏହିସବୁ ଚିନ୍ତାରେ ସମୟ ନଷ୍ଟ ନ କରି ଈଶ୍ୱର ଲାଭ କରିବା ପାଇଁ ଚେଷ୍ଟା କର। ଶ୍ରୀରାମକୃଷ୍ଣ କହୁଥିଲେ, ସାର କଥା ଏଇ, ଈଶ୍ୱରଙ୍କୁ ଭଲ ପାଇବାକୁ ହେବ। ମା ଯେପରି ପୁଅକୁ ଭଲ ପାଏ, ସତୀ ଯେପରି ପତିକୁ ଭଲ ପାଏ, ବିଷୟୀ ଯେପରି ବିଷୟକୁ ଭଲ ପାଏ, ଏହି ତିନି ଜଣଙ୍କ ଭଲ ପାଇବା ଏହି ତିନି ଟାଣ ଏକତ୍ର କଲେ ଯେତେ ହୁଏ, ସେତିକିଟା ଈଶ୍ୱରଙ୍କୁ ଦେଇ ପାରିଲେ ତାଙ୍କର ଦର୍ଶନ ଲାଭ ହୁଏ। ଯେପରି ପତିବ୍ରତା ସ୍ତ୍ରୀ ତାର ପତିକୁ ଭଲ ପାଏ, ସେହିପରି ତୁମେ ମଧ୍ୟ ଈଶ୍ୱରଙ୍କୁ ଭଲ ପାଅ। ପୁଣି ଶିଶୁ ଯେପରି ତାହାର ସ୍ନେହମୟୀ ମାତାଙ୍କ ନିକଟକୁ ଯାଏ, ସେହିପରି ତୁମେ ମଧ୍ୟ ତାଙ୍କ ନିକଟକୁ ଯାଅ। କୌଣସି ଭୟ ବା ସଙ୍କୋଚ ନ କରି ପତିବ୍ରତା ସ୍ତ୍ରୀ ଓ ଶିଶୁ ସନ୍ତାନ ତୁଲ୍ୟ ପ୍ରେମମୟ ଭଗବାନଙ୍କ ନିକଟକୁ ଯାଇ ତୁମ ମନର ଇଚ୍ଛା ନିବେଦନ କର। ଈଶ୍ୱର ଅନେକ ଦୂରରେ ଅଛନ୍ତି ବୋଲି ଭାବି କେବଳ ସ୍ତବସ୍ତୁତି କଲେ କ'ଣ ତୁମେ ତାକୁ ପାଇବ? ବରଂ ତାହା ହେଲେ ସେ ମହାନ ଈଶ୍ୱର କିପରି ମୁଁ ତାଙ୍କ ନିକଟକୁ ଯିବା ପାଇଁ ସାହସୀ ହେବି, ସର୍ବଦା ଏହି ଭୟରେ ତୁମେ ଅଭିଭୂତ ହେବ। ଈଶ୍ୱର ଯେ ତୁମର ଆତ୍ମୀୟ, ଅତି ଆପଣାର, ତାଙ୍କୁ ନିକଟତମ ବନ୍ଧୁ, ପରମାତ୍ମୀୟ ବୋଲି ଧାରଣା କର। ଏହା ହିଁ ଭକ୍ତି ଲାଭର ସାରମର୍ମ। ଯଥାର୍ଥ ଭକ୍ତର ଲଜ୍ଜା, ଘୃଣା, ସଙ୍କୋଚ ପ୍ରଭୃତି ନଥାଏ। ଧୈର୍ଯ୍ୟ, ପ୍ରେମ, ନିଷ୍ଠା, ଦୃଢ଼ ବିଶ୍ୱାସ, ନିର୍ଭରତା ଓ ଭୟଶୂନ୍ୟତା ଏଗୁଡ଼ିକ ଭକ୍ତିର ଲକ୍ଷଣ। ପ୍ରଥମ ଅବସ୍ଥାରେ ସାମାନ୍ୟ ଭୟ ଓ ଲଜ୍ଜା ଥାଇପାରେ, କିନ୍ତୁ ଭକ୍ତି ପରିପକ୍ୱ ହେଲେ ଏହି ସମସ୍ତ ଭାବ ଚାଲିଯାଏ ଏବଂ ଅସୀମ ସାହସ, ବଳ ଓ ଶକ୍ତିରେ ହୃଦୟ ପରିପୂର୍ଣ୍ଣ ହୁଏ। ଭକ୍ତ ଭଗବାନଙ୍କୁ ପରମାତ୍ମ୍ୟ ଜ୍ଞାନ କରି ତାଙ୍କ ଉପରେ ନିର୍ଭର କରି ରହେ। ଜଣେ ଶିଷ୍ୟଙ୍କର ମାତା ରାମକୃଷ୍ଣ ନିକଟକୁ ଯାଇ କହିଲେ, ମୁଁ ତ ବୁଢ଼ୀ ହେଲିଣି, ସଂସାର ଛାଡ଼ି ଶ୍ରୀମତୀ ରାଧାରାଣୀଙ୍କ ସେବାରେ ଶେଷ ଜୀବନ ବୃନ୍ଦାବନରେ କଟାଇବାକୁ ଚାହୁଁଛି। କିନ୍ତୁ ଠାକୁରେ ସେହି ବୃଦ୍ଧାର ମନୋଭାବ ବୁଝି ଦେଖିଲେ ଯେ ତାହାର ଏହି ସଂକଳ୍ପ ପ୍ରକୃତ ଅନ୍ତରର କଥା ନୁହେଁ। ଏହା ତାର ସାମୟିକ ଉଚ୍ଛ୍ୱାସ, କେବଳ ତ୍ୟାଗର ଛଳନା ମାତ୍ର। ଏହା ପ୍ରକୃତ ବୈରାଗ୍ୟ ନୁହେଁ। ଉକ୍ତ ବୃଦ୍ଧାଙ୍କର ମନର ସଂସାର ପ୍ରତି ପ୍ରବଳ ଆସକ୍ତି ଥିଲା। ଭଗବାନ ଶ୍ରୀରାମକୃଷ୍ଣ ତାଙ୍କ ଅନ୍ତରର କଥା ବୁଝି ଉପଦେଶ ଦେଲେ, ମା, ନାତୁଣୀ ଉପରେ ତୁମର ବିଶେଷ ଆକର୍ଷଣ ଅଛି। ବୃନ୍ଦାବନ, କାଶୀ ପ୍ରଭୃତି ସ୍ଥାନକୁ ଗଲେ ମଧ୍ୟ ନାତୁଣୀର ମାୟା କ'ଣ ଛାଡ଼ିପାରିବ? ତାର ଦେହ କିପରି ଅଛି, ଘରେ ଲୋକ ଭଲ କରି ତାର ଯତ୍ନ ନେଉଛନ୍ତି କି ନାହିଁ, ଏସବୁ ଚିନ୍ତା ତୁମ ମନରେ ଉଠିବ। ବୃନ୍ଦାବନରେ ରହିଲେ ମଧ୍ୟ ତୁମ ମନଟି ଥିବ ନାତୁଣୀ ପାଖରେ। ତେଣୁ ଆଉ ଗୋଟିଏ କାମ କରି ଦେଖ। ସାକ୍ଷାତ ରାଧାରାଣୀ ଜ୍ଞାନରେ ତୁମର ନାତୁଣୀକୁ ଭଲ ପାଇବାକୁ ଚେଷ୍ଟା କରି ଦେଖ। ନାତୁଣୀର ସେବା ଶୁଶ୍ରୂଷା କରିଲା ବେଳେ ଭାବିବ ଯେପରିକି ସାକ୍ଷାତ ରାଧାରାଣୀଙ୍କ ସେବା କରୁଛ। ଜାଣିବ ଯେ ଏହି ନାତୁଣୀ ଶ୍ରୀ ରାଧାରାଣୀଙ୍କର ଗୋଟିଏ ମୂର୍ତ୍ତି। ତୁମର ସେଇ ଭଲ ପାଇବା ଶେଷରେ ରାଧାରାଣୀଙ୍କର ପ୍ରତି ଭକ୍ତି ପ୍ରେମରେ ପରିଣତ ହେବ। ଯେତେବେଳେ ନାତୁଣୀକୁ କୋଳରେ ବସାଇବ, ଆଦର କରିବ, ଭଲ ଜିନିଷ ଖାଇବାକୁ ଦେବ, ବସନ ଭୂଷଣରେ ତାଙ୍କୁ ସଜାଇବ, ସେତେବେଳେ ମନେ କରିବ ଯେ ସେଇ ରାଧାରାଣୀଙ୍କୁ ହିଁ ତୁମେ ନାନା ଭାବରେ ସେବା କରୁଛ। ସେତେବେଳେ ଘରେ ବସି ବୃନ୍ଦାବନ ବାସର ଫଳ ପାଇବ। ସବୁ ଛାଡ଼ିଦେଇ ସନ୍ନ୍ୟାସିନୀ ହୋଇ ଧ୍ୟାନ ଧାରଣାରେ ଯେଉଁ ଫଳ, ତାହା ତୁମେ ଘରେ ବସି ପାଇବ। ପ୍ରତ୍ୟେକ ଭଗବାନ ଜ୍ଞାନରେ ମାତା, ପିତା, ପୁତ୍ର, କନ୍ୟା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ବା ଅନ୍ୟ କୌଣସି ଲୋକଙ୍କୁ ଭଲ ପାଇବାକୁ ଚେଷ୍ଟା କରିବ, କିନ୍ତୁ ଏହି ଭାବଟି ଦୃଢ଼ ହେବା ଦରକାର। ଏହା ହିଁ ରାମକୃଷ୍ଣ ଦେବଙ୍କର ଉପଦେଶ। ଏହି ପଥ ଅତି ସହଜ, ଅଥଚ ନିଶ୍ଚିତ ଫଳପ୍ରସୂ। ଏହା ଅବଲମ୍ବନ କରିପାରିଲେ କାହାରି ହେଲେ ଭଗବତ ଆରାଧନାରେ କଷ୍ଟବୋଧ ହେବ ନାହିଁ। ଏହି ପଥ ଅନୁସରଣରେ ଆମ ଜୀବନ ଧନ୍ୟ ହେବ। ଓମ୍ ଶ୍ରୀ ରାମକୃଷ୍ଣ ଅର୍ପଣମସ୍ତୁ। ଓମ୍।